ଆଜି ମିଳିବ ସୁଭଦ୍ରା ଟଙ୍କା ଏବଂ ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀ ଉପକୃତ ହେବେ। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ଭାବରେ 1,78,398 ଜଣଙ୍କୁ ସାମିଲ କରାଯାଇଛି। ଅଭିଯୋଗ ଶୁଣାଣିରେ 24,018 ଜଣଙ୍କୁ ସାମିଲ କରାଯାଇଛି। 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି ସୁଭଦ୍ରା ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ଏବଂ ଦୁଇଟି କିସ୍ତିର ଟଙ୍କା ଯିବ, ଯାହା ସୂଚନା ରହିଛି। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଇଏ ଟଙ୍କା ମିଳିବ, ଅର୍ଥାତ୍ 4,57,000 ନୂଆ ହିତାଧିକାରୀ ପୁଣି ବର୍ତ୍ତମାନ ସାମିଲ ହେବେ, କାରଣ ଏମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏବଂ ପ୍ରଥମ ଥର ପାଇଁ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯେତେବେଳେ ଅଭିଯୋଗ ଶୁଣାଣି କରାଯାଇଥିଲା, ସେଥିରେ ନୂଆ ଭାବରେ 1,78,398 ଜଣଙ୍କୁ ସାମିଲ କରାଯାଇଛି ଏବଂ ଅଭିଯୋଗ ଶୁଣାଣିରେ ଇଏ ଯଦି ଦେଖିବା, 24,018 ଜଣଙ୍କୁ ସାମିଲ କରାଯାଇଛି, ଅର୍ଥାତ୍ ନୂଆ ଭାବରେ 1,78,398 ଜଣଙ୍କୁ ସାମିଲ କରାଯାଇଛି। ତେବେ 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସୁଭଦ୍ରା ଟଙ୍କା ମିଳିବ। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଟଙ୍କା ଆଦୌ ପାଇନାହାନ୍ତି, ନୂଆ ଭାବରେ ସେମାନେ ଯୋଡ଼ି ହୋଇଛନ୍ତି, ଆଜି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଟଙ୍କା ଯିବ। ଏବଂ ଯାହା ସୂଚନା ରହିଛି ପୂର୍ବବତ ଯେ ଦୁଇଟି କିସ୍ତିର ଟଙ୍କା ଏକା ସହିତ ଏମାନଙ୍କ ଆକାଉଣ୍ଟକୁ ଯିବ। ଆଜି ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀ ଉପକୃତ ହେବେ। 4,57,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ଟଙ୍କା। ନୂଆ ଭାବରେ 1,78,398 ଜଣଙ୍କୁ ସାମିଲ କରାଯାଇଛି। ଅଭିଯୋଗ ଶୁଣାଣିରେ 24,018 ଜଣଙ୍କୁ ସାମିଲ କରାଯାଇଛି। 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।